ସେଇ ସମୟରେ ଆମର ଏପଟରେ ବ୍ୟାଡମିଣ୍ଟନର କମ୍ପିଟିସନ୍ ଚାଲିଥିଲା। ଜୁଲୋଜିଷ୍ଟ ଜଣେ, ଯେଉଁ ଜଣେ ସାର୍ ଆଉ 4 ଜଣ ମ୍ୟାଡ଼ାମ୍ ଏଠି ପିଲାମାନେ ଖେଳ ଦେଖୁଥିଲେ। ଏଠି ଚାଲିଥିଲା ଏଠି ଆମର କ'ଣ କମ୍ପିଟିସନ୍ ମ୍ୟାଚ୍, ଗାର୍ଲସ ଡବଲ୍ସ ଚାଲିଥିଲା। ଏପଟ ଘର ଆରପଟ ସାଇଡ଼୍ରେ ତାଙ୍କୁ କେତେବେଳେ ଡାକି ଆଣି ସେଠୁ ଆଣିଛନ୍ତି। ସେ ମ୍ୟାଡ଼ାମ୍ ଜାଣିପାରନ୍ତି ବାଡ଼ିଆକୁ ନେଉଛନ୍ତି ବୋଲି। ତାଙ୍କୁ ଚୁପଚାପ ଡାକି ଆଣିଛନ୍ତି। ଏଠି ଆଣି କ'ଣ 3-4 ଜଣ ବାଡ଼ିଆ ବାଡ଼ି କରିଛନ୍ତି। ତାକୁ କିଏ ଫଟୋ ଭାଇରାଲ ମାନେ ଉଠେଇ ଦେଇକି ତାକୁ ଭାଇରାଲ କରିଛି। ୟା ଭିତରେ ଆମେ ସମସ୍ତେ ସାର୍ ପଦା, ଆମେ ସମସ୍ତେ ପଦାରେ ଥିଲୁ, ଆମେ କେହି ବି ଜାଣିପାରିଲୁନି। ମୁଁ ତ କାଲି ଛୁଟିରେ ଥିଲି, ମୋର କାଲି ନଥିଲି କାଲି। ତେଣୁ ସାର୍ ମାନେ ବି ସମସ୍ତେ ବାହାରେ ଥିଲେ, କେହି ଗୋଟେ ଭିତରେ ନଥିଲେ। ସେ କେତେବେଳେ ଆଣିକି ତାକୁ ବାଡ଼ିଆ ବାଡ଼ି କରିଛି, ଫଟୋ ଉଠେଇଛି। ତାପରେ ସେ ପିଲା ଚୁପକି ଘରକୁ ପଳେଇଛି, ଆମକୁ କାହାକୁ କହିନି। ଯେଉଁ ପିଲାଟି ବି ମାଡ଼ ଯାକୁ ହେଇଛି, ସିଏ ବି ତା ଚୁପଚାପ ଘରକୁ ପଳେଇଛି। ଆମେ କେହି ଜାଣିନୁ। ଆକ୍ଚୁଆଲି ମିଡ଼ିଆରୁ ଆସିଲା ପରେ ଆମେ ପୁଣି ଧରପଗଡ଼ କଲୁ। ତାପରେ ସେ ପୁଅର ବାପାଙ୍କୁ ଡକେଇଲୁ, ସେ ଆସି ଡିଟେଲ୍ସ ଆମକୁ କହିଲେ। ତାଙ୍କୁ ବି କହିଛୁ ଲେଖିକି ଆମକୁ ଦେବା ପାଇଁ, କ'ଣ ଘଟଣା ହେଇଛି ଆମକୁ ଏକ୍ଜାକ୍ଟଲି ଲେଖିକି ଦିଅ। ଆମର ଡିସିପ୍ଲିନ୍ କମିଟି ବସିବ। ଆମେ ମିଟିଂ ଡକେଇଛୁ। ଏବେ ପରୀକ୍ଷା ଚାଲିଛି ସେକେଣ୍ଡ ପିଲାଙ୍କର। ତାପରେ ଡିସିପ୍ଲିନ୍ କମିଟି ଆଗରେ ସେମାନେ ସେ ପୁଅ ଝିଅ ଯେଉଁ 2 ଜଣ ତାଙ୍କ ପକ୍ଷ ରଖିବେ। ଆଉ ଏଇ 4 ଜଣ ଯେଉଁ ପିଲା ଯେଉଁମାନେ ତାଙ୍କୁ ବାଡ଼େଇଥିଲେ, ସେ ତାଙ୍କୁ ପୁଲିସ ନେଲା। ପୁଲିସ ପରେ ଆମେ ତ ଆମର ଆକ୍ସନ୍ ଇମିଡ଼ିଏଟଲି ସକାଳୁ ସକାଳୁ ଆମେ ନେଇଯାଇଛୁ। ତାଙ୍କୁ କ୍ୟାମ୍ପସରୁ ବାହାର ରଖିବୁ ଆଉ।